ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଆଜି ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା କ'ଣ ନା ପିଜି କମନ୍ ଏଣ୍ଟ୍ରାନ୍ସ ଟେଷ୍ଟର ତାର ହେଉଛି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। କେଉଁ ଇୟର ସେସନ୍ ହେଉଛି 2022ର ହେଲା। 2022ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଆଉ ତାର ଟାଇମ୍ ରହୁଛି କେତେ? ଯେଉଁ ଏକ୍ଜାମ୍ ହେଉଛି 90 ମିନିଟ୍, କ୍ୱେଶ୍ଚନ୍ ହେଉଛି 70ଟା ହେଲା। ଆଉ ଯେଉଁମାନେ ହେଉଛନ୍ତି ଦେବାକୁ ଚାହୁଁଛନ୍ତି, ଏବେ ଏବେ +3 ସରିଯାଇଛି, +3 ଯେଉଁମାନଙ୍କର ସରିଗଲା, ସେମାନେ ପିଜି ଏଣ୍ଟ୍ରାନ୍ସ ଦେବେ। ତା ପୂର୍ବରୁ ସେମାନେ କେମିତି କ୍ୱେଶ୍ଚନ୍ ଆସୁଛି କ'ଣ, ସେ ବିଷୟରେ ଆମେ ପୁରା ଡିପଲି ଡିସ୍କସ୍ କରିବା। ଆଉ ତାଙ୍କ ପାଇଁ ଏଇଟା ବହୁତ ଭଲ, ମାନେ ଯେତେ ପ୍ରାକ୍ଟିସ୍ କରିବ ସେତେ ଭଲ। ଆଉ କେମିତି କ୍ୱେଶ୍ଚନ୍ ଆସୁଛି ଆଉ ଏବଂ କେମିତି କ୍ୱେଶ୍ଚନ୍ କରିବେ, ଆମେ ଭଲ ଭାବେ ଡିସ୍କସ୍ କରିବା ଏ ଭିଡ଼ିଓରେ ହେଲା। ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଥିଲା କ'ଣ 2022ର, Which was a major port of Indus Valley Civilization? Sindhu valley ସଭ୍ୟତାର ମେଜର ପୋର୍ଟ କୋଉଟା ଥିଲା? କୋଉଟା ପୋର୍ଟ ଥିଲା? ଆଉ ଏହାର ଆନ୍ସର ହେଉଛି ଲୋଥାଲ ହେଲା। ଲୋଥାଲ ମେଜର ପୋର୍ଟ ଥିଲା। ଆଉ କାଲିବଙ୍ଗା, କାଲିବଙ୍ଗା କ'ଣ କୋଉଠି ଅଛି? ଲୋଥାଲ କୋଉଠି ଅଛି? ଗୁଜୁରାଟରେ, ଗୁଜୁରାଟରେ ଅଛି। ଆଉ ଏହାକୁ ଡିସ୍କଭର କିଏ କରିଥିଲେ? ଏସ୍.ଆର୍. ରାଓ। କେବେ? 1954 ମସିହାରେ ଏହାକୁ ଡିସ୍କଭର କରିଥିଲେ। ଆଉ ଏଇଠୁ ଡକୟାର୍ଡ ମିଳିଛି ହେଲା, ବନ୍ଦର ମିଳିଛି, ଡକୟାର୍ଡ ପ୍ରାପ୍ତ ହେଇଛି। ସେମିତି ମେହେରଗଡ଼ କ'ଣ? ଏଇଟା ହେଉଛି ମେହେରଗଡ଼ ହେଉଛି, ଏଇଟା ହେଉଛି ନିଓଲିଥିକ୍ ସାଇଟ୍ଟା ଥିଲା, ଏଗ୍ରିକଲଚର ଏଭିଡେନ୍ସ ମିଳିଛି। କାଲିବଙ୍ଗା ରାଜସ୍ଥାନ। ନେକ୍ସଟ କ୍ୱେଶ୍ଚନ ଅଛି, the first metal discover by man. ମନୁଷ୍ୟ ପ୍ରଥମ କେଉଁ ମେଟାଲକୁ ଡିସ୍କଭର କରିଥିଲା? ଯିଏ ଜାଣିଛ କମେଣ୍ଟରେ ଲେଖ। ଏହାର ସଠିକ ଆନ୍ସର ହେଉଛି କପର ହେଲା। ଫାର୍ଷ୍ଟ ମେଟାଲ ହେଉଛି କପର। ଆଉ ହେଉଛି ତାପରେ ହେଉଛି ସେକେଣ୍ଡ କ'ଣ ହେଲା ନା gold and silver. Gold silver second use କରିଥିଲା ମନୁଷ୍ୟ। ଆଉ ଆଇରନ୍ ବହୁତ ପରେ ଆସିବ, ଆଇରନ୍ ବହୁତ ପରେ ଆସିବ। ଆର୍ଯ୍ୟ ବେଦିକ ପିରିୟଡ଼ ହେଲା। ବେଦିକ ପିରିୟଡ଼ ଯେତେବେଳେ ଅଛି ଆରିଆନ ମାନେ ଆସି ଆକ୍ରମଣ କରିଥିଲେ, ଆରିଆନ ଇନଭେନସନ ହେଇଥିଲା, ସେଇ ସମୟରେ ହେଉଛି କ'ଣ ୟୁଜ୍ ହେଇଥିଲା ନା ଆଇରନ୍ ୟୁଜ୍ ହେଇଥିଲା। ନେକ୍ସଟ କ୍ୱେଶ୍ଚନ ହେଉଛି, with the people of which country Harappa people care trade? ହରପ୍ପାର ଲୋକମାନେ କେଉଁ କଣ୍ଟ୍ରି ସାଙ୍ଗରେ ଟ୍ରେଡ୍ ରଖୁଥିଲେ? ଏହାର ସଠିକ ଆନ୍ସର ହେଉଛି ସୁମେରିଆନ, ସୁମେରିଆନ ବା ବେବିଲୋନିଆ, ବେବିଲୋନିଆ ସିଭିଲାଇଜେସନ ହେଲା। ନେକ୍ସଟ କ୍ୱେଶ୍ଚନ ହେଉଛି, the Harappa bricks were mainly, BRICS ଗୁଡ଼ା କ'ଣ ଥିଲା? ସେ ହେଉଛି ହାତ ତିଆରି ଥିଲା ନା cut with the help of chisels ଥିଲା ନା କ'ଣ ଥିଲା? ଏଇଟା ହେଉଛି ରାଇଟ୍ ଆନ୍ସର ହେଉଛି made in an open mould. ଗୋଟେ ଓପନ୍ ମୋଲ୍ଡ ବା କ'ଣ ତ କ'ଣ କୁହାଯିବ ସେଟା, ଯେଉଁଟା ଇଟା ଗଢ଼ନ୍ତି, ଫ୍ରେମ୍ ଦ୍ୱାରା ସେମାନେ ଇଟା ବନାଉଥିଲେ ହେଲା। କାହିଁକି ନା ଖାଲି ହ୍ୟାଣ୍ଡମେଡ୍ ନଥିଲା, ହାତରେ ବନାଉଥିଲେ କିନ୍ତୁ ଫ୍ରେମ୍ ଦ୍ୱାରା ବନାଉଥିଲେ। କାହିଁକି ନା ସବୁ ଇଟାର କ'ଣ ଥିଲା, ରେସିଓ ଥିଲା 1:2:2:4। ସେଥିପାଇଁ କ'ଣ କୁହାଯାଉଛି ନା ଏହା ଫ୍ରେମ୍ ଦ୍ୱାରା ବା ମୋଲ୍ଡ ଫ୍ରେମ୍ ଦ୍ୱାରା ସେମାନେ, ଓପନ୍ ମୋଲ୍ଡ ଫ୍ରେମ୍ ଦ୍ୱାରା ସେମାନେ ଇଟା ବନାଉଥିଲେ। Which of the following is a Harappa site located in Rajasthan? କୋଉ ହରପ୍ପା ସାଇଟ୍ଟା ରାଜସ୍ଥାନରେ ଅବସ୍ଥିତ କୁହ, ଜାଣିଛୁ କୁହ। ଲୋଥାଲ କୋଉଠି ଅଛି? ଗୁଜୁରାଟ। ଲୋଥାଲ ଗୁଜୁରାଟରେ ଅଛି। ମହେଞ୍ଜୋଦାରୋ ପଞ୍ଜାବ, ଯେଉଁଟାକି ପାକିସ୍ତାନ। ସୁରକାଙ୍ଗେର ବେଲୁଚିସ୍ତାନ, ବେଲୁଚିସ୍ତାନ ଆଉ କାଲିବଙ୍ଗା ରାଜସ୍ଥାନ, ରାଜସ୍ଥାନ ହେଲା। ନେକ୍ସଟ କ୍ୱେଶ୍ଚନ ହେଉଛି, Rice cultivation is associated with which Harappa site? କୋଉ ହରପ୍ପା ସଭ୍ୟତା ସାଙ୍ଗେ ରାଇସ୍ କଲ୍ଟିଭେସନ ରିଲେସନ ଅଛି ହେଲା। ଇଏ ହେଉଛି, ଏଇଠୁ କ'ଣ ମିଳିଛି? ସୋରିଷ ରାଶି ମିଳିଛି, ସୋରିଷ ଆଉ ରାଶି ଗୋଟିଏ କ୍ଷେତରେ, ମାନେ ଗୋଟିଏ ଏଗ୍ରିକଲଚର ଫିଲ୍ଡରେ ଦିଟା ଇଏ ଶସ୍ୟ ଚାଷ ହେଉଥିବାର ଏଭିଡେନ୍ସ କୋଉଠି ମିଳିଛି? କାଲିବଙ୍ଗାରୁ ମିଳିଛି। ଆଉ କାଲିବଙ୍ଗାଟା କୋଉଠି ଅଛି? ରାଜସ୍ଥାନ ହେଲା, ରାଜସ୍ଥାନ। ରୂପର କୋଉଠି ଅଛି? ପଞ୍ଜାବରେ ଅଛି। ଆଉ ହେଉଛି ଲୋଥାଲ, ଲୋଥାଲ ହେଉଛି କୋଉଠି ଅଛି? ଗୁଜୁରାଟରେ ଅଛି। ଆଉ ଏଇ ଲୋଥାଲରେ ମିଳିଛି କ'ଣ? ରାଇସ୍, ରାଇସ୍ ମିଳିଛି ହେଲା। ନେକ୍ସଟ କ୍ୱେଶ୍ଚନ ହେଉଛି, Indus Valley civilization is called? Indus Valley ସଭ୍ୟତାକୁ କ'ଣ କୁହାଯାଏ? କ'ଣ କୁହାଯାଏ କି କହିପାରିବ? ଷ୍ଟୋନ୍ ଏଜ୍ କୁହାଯାଏ ନା ଆଇରନ୍ ଏଜ୍ କୁହାଯାଏ ନା ଅର୍ବାନ କୁହାଯାଏ ନା ରୁରାଲ କୁହାଯାଏ? ଇଏ ହେଉଛି ଅର୍ବାନ। ଅର୍ବାନ ହେଉଛି ରାଇଟ୍ ଆନ୍ସର ହେଲା। ଏମାନେ ଏଗୁଡ଼ା ସବୁ ଭୁଲ। ଅର୍ବାନ, ଏ ହେଉଛି first urban civilization, first urban civilization. Takshashila was the famous site of, Takshashila famous site କୋଉ ଆର୍ଟର ଥିଲା? ଗୁପ୍ତ ଆର୍ଟ, ମୌର୍ଯ୍ୟ ଆର୍ଟ, ବେଦିକ ଏଜ୍ ନା ଗାନ୍ଧାର ଏଜ୍? ଗାନ୍ଧାର ଆର୍ଟ। କୋଉ ଆର୍ଟର ଥିଲା? ଇଏ ହେଉଛି ଗାନ୍ଧାର ଆର୍ଟ ହେଲା। ତକ୍ଷଶିଳା ଗାନ୍ଧାର ଆର୍ଟ। ଗାନ୍ଧାର ଆର୍ଟ କଲେ କ'ଣ? ବ୍ଲାକ୍ ଷ୍ଟୋନ୍ ୟୁଜ୍ ହେଉଥିଲା, ବ୍ଲାକ୍ ଷ୍ଟୋନ୍, ଷ୍ଟୋନରେ ମୂର୍ତ୍ତି ବନାଉଥିଲା ହେଲା, ଷ୍ଟାଚୁ। ମଥୁରା ଆର୍ଟରେ ମଥୁରା ହେଉଛି ରେଡ୍ ଆଉ ହେଉଛି। ନେକ୍ସଟ କ୍ୱେଶ୍ଚନ ହେଉଛି, the Ellora Prashasti was compose by whom? Ellora ପ୍ରଶସ୍ତିକୁ କିଏ କମ୍ପୋଜ କରିଥିଲେ ବା କିଏ ଲେଖିଥିଲେ? ସିଏ ହେଉଛି ରବି କୀର୍ତ୍ତି, ରବି କୀର୍ତ୍ତି। ଏଠି କାହାର ଇନଫର୍ମେସନ ମିଳିଛି? ପୁଲକେଶିନ, ଯିଏକି ଚାଲୁକ୍ୟ ଡାଇନେଷ୍ଟିରେ ରୁଲର ଥିଲେ ହେଲା, ଚାଲୁକ୍ୟ। ଆଜି ହରିସେନ, ଇଏ ହେଉଛି ଆଲାହାବାଦ। କୌଟିଲ୍ୟ କଣ ଲେଖିଛନ୍ତି? ଅର୍ଥଶାସ୍ତ୍ର। ଗୋଟେ ପେନ୍ଟା ଇଏ ହେଇଯାଇଛି। ନେକ୍ସଟ କ୍ୱେଶ୍ଚନ ହେଉଛି, Sabha and Samiti are two domestic institution of କ'ଣ? ସଭା ସମିତି କାହାର ଥିଲା? ସିଏ ହେଉଛି କିଏ କହିପାରିବ? ବେଦିକ ଏଜ୍ ହେଲା, Vedic age. The famous physician during Buddha time was, famous physician କିଏ ଥିଲେ କାହା ଟାଇମ୍ରେ? ବୁଦ୍ଧ ଟାଇମ୍ରେ। ସିଏ ହେଉଛନ୍ତି ଜୀବକ ହେଲା, ଜୀବକ। ଚରକ କାହା ଟାଇମ୍ରେ ଥିଲେ? ଚରକ ସଂହିତା ଶୁଙ୍ଗ ବୋଧେ, ଶୁଙ୍ଗ। କୌଟିଲ୍ୟ ମୌର୍ଯ୍ୟ। In which ancient text do you find the earliest reference to the Varna system? କୋଉ ଆନସେଣ୍ଟ ଟେକ୍ସଟରେ ବା ଗ୍ରନ୍ଥରେ ସବୁଠାରୁ ପୁରୁଣା ରିଲିଜନ ବା ବର୍ଣ୍ଣ ସିଷ୍ଟମ ଉପରେ ମେନସନ୍ ଅଛି?
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଯୋଉ ଚାରିଟା ବର୍ଣ୍ଣ ଅଛି, ସେ ଉପରେ କୋଉଠି ମେନସନ୍ ଅଛି? ଏହାର ସଠିକ ଆନ୍ସର ହେଉଛି ଋଗ୍ବେଦ ହେଲା, 10 ମଣ୍ଡଳରେ। ଋଗ୍ବେଦ 10 ମଣ୍ଡଳ, ଦଶମ ମଣ୍ଡଳରେ ଏସବୁ ମେନସନ୍ ଅଛି। ନେକ୍ସଟ କ୍ୱେଶ୍ଚନ ହେଉଛି, the oldest school of Indian philosophy is? India ଫିଲୋସଫିର oldest, ସବୁଠାରୁ ପୁରୁଣା ସ୍କୁଲ କୋଉଟା ଥିଲା? ସେ ହେଉଛି ସାଂଖ୍ୟ। Sankhya is the right answer. Which ruler was contemporary of both Buddha and Mahavir? କୋଉ ସ୍କୁଲ ସମକାଳୀନ ଥିଲା କାହାର? ବୁଦ୍ଧ ଆଉ ମହାବୀର ସମୟରେ। ସରି, ସ୍କୁଲ ନା ରୁଲର, କୋଉ ରୁଲର? ସେ ହେଉଛି ବିମ୍ବିସାର। ବିମ୍ବିସାର ହେଲା। ଚନ୍ଦ୍ରପ୍ରଦ୍ୟୋତ କୋଉଠିକାର ରୁଲର ଥିଲେ? ଅବନ୍ତୀ। ଏଇଟା ମହାଜନ ସମୟରେ ହେଲା। ମହାଜନପଦର ସମୟରେ। ଆଉ ଅଜାତଶତ୍ରୁ, ଇଏ ବି ବୁଦ୍ଧ ଟାଇମରେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ। ଏଇ ଦି ଜଣ ରାଜା କୋଉ ଡାଇନେଷ୍ଟି ଥିଲା? ହିରଣ୍ୟକ ଡାଇନେଷ୍ଟି, ଫାର୍ଷ୍ଟ ଡାଇନେଷ୍ଟି। ଇଣ୍ଡିଆର ପ୍ରଥମ ଡାଇନେଷ୍ଟି କଣ ଥିଲା? ହିରଣ୍ୟକ ଡାଇନେଷ୍ଟି ହେଲା। Which of the following was a Buddhist genealogical text? Buddhist genealogical text କୋଉଟା? ସେ ହେଉଛି ଦୀପବଂଶ, ଯୋଉଟାକି ଶ୍ରୀଲଙ୍କାରେ ଲେଖା ହେଇଥିଲା ହେଲା। କିଏ ଲେଖିଛନ୍ତି? ଦୀପାଙ୍କର। ଦୀପବଂଶ, ମହାବଂଶ ଶ୍ରୀଲଙ୍କାରେ ଲେଖା ହେଇଛି। The Maurya ruler who used the name Priyadarshi, ବହୁତ popular question, in his official delegation was? କୋଉ ମୌର୍ଯ୍ୟ ରୁଲର ଅଫିସିଆଲି ପ୍ରିୟଦର୍ଶୀ ନାମ ୟୁଜ୍ କରୁଥିଲେ? ଏଟା ସମସ୍ତେ ଜାଣିଛନ୍ତି, ସେ ହେଉଛନ୍ତି ଅଶୋକ। ଅଶୋକ ରାଇଟ୍ ଆନ୍ସର ହେଲା। ଅଶୋକ କିଏ ଥିଲେ? ଥାର୍ଡ ରୁଲର। ମୌର୍ଯ୍ୟମାନଙ୍କ ଥାର୍ଡ ରୁଲର। ଆଉ ଫାର୍ଷ୍ଟ ରୁଲର ଇଏ ଥିଲେ ଫାଉଣ୍ଡର। ଫାଉଣ୍ଡର ଇଏ ହେଉଛି ସେକେଣ୍ଡ ରୁଲର। ଆଉ ବୃହଦରଥ ଲାଷ୍ଟ। ୟାକୁ ମାରିଥିଲେ କିଏ? ପୁଷ୍ୟମିତ୍ର। ପୁଷ୍ୟମିତ୍ର କିଲ୍। ଅଶୋକ କୋଉ ୱାର ଲଢିଛନ୍ତି? କଳିଙ୍ଗ। ତାର ଇନଫର୍ମେସନ କୋଉଠି ମିଳୁଛି? ଶାହବାଜଗଡ଼ି। 13 rock edict. Next question ହେଉଛି, who among the following said "All men are my child and justice as a desire happiness in those words the tax, so also I desire to men"? ଏହା କିଏ କହିଥିଲେ? ଇଏ ହେଉଛି ଅଶୋକ କହିଥିଲେ। କୋଉଠି? ସେପାରେଟ ଏଡିକ୍ଟରେ ହେଲା। ଏସବୁ ମେନସନ କରିଛନ୍ତି, ସମସ୍ତେ ମୋର ସନ୍ତାନ, ଏସବୁ କୋଉଠି ମେନସନ ହେଇଛି? ସେପାରେଟ ଏଡିକ୍ଟରେ। ଆଉ ସେପାରେଟ ଏଡିକ୍ଟ କୋଉଠି ମିଳିଛି? ଶାହବାଜଗଡ଼ିରୁ। ସରି, ସେପାରେଟ ଏଡିକ୍ଟ କୋଉଠି ମିଳିଛି? ଧଉଳି ଜୌଗଡ଼ ହେଲା। ଆଉ ଜୌଗଡ଼ଟା କୋଉଠି? ଗଞ୍ଜାମ। Who among the Gupta ruler Was also as Licchavi Dahita? Licchavi Dahita କାହାକୁ କୁହାଯାଏ? ସେ ହେଉଛନ୍ତି ସମୁଦ୍ରଗୁପ୍ତ। ଆଉ ସମୁଦ୍ରଗୁପ୍ତ କିଏ ଥିଲେ? ଚନ୍ଦ୍ର ପ୍ଲସ୍ କୁମାର ଦେବୀ ତାଙ୍କ ପୁଅ ଥିଲେ। କୁମାର ଦେବୀ କୋଉଠୁ, କୁମାର ଦେବୀ କୋଉ ଡାଇନାଷ୍ଟି ବିଲଙ୍ଗ କରୁଥିଲେ? ଲିଚ୍ଛାବି ହେଲା, ଲିଚ୍ଛାବି ଡାଇନାଷ୍ଟି ବିଲଙ୍ଗ କରୁଥିଲେ, ସେଥିପାଇଁ ସେ ଲିଚ୍ଛାବି ଦହିତା ଟାଇଟଲ ଆଡପ୍ଟ କରିଥିଲେ। ଆଉ ସମୁଦ୍ରଗୁପ୍ତଙ୍କର ସମୟ କାଳ କେତେ? 335ରୁ 375। Who was known as Amitra Ghat? Who was known as Amitra Ghat? କାହାକୁ ଅମିତ୍ରା ଘାଟ କୁହାଯାଏ? ବେସିକାଲି ଏହା ଗ୍ରୀକ୍ ସ୍କଲାର ମାନେ ଦେଇଥିଲେ। କାହାକୁ ନାମ? ବିନ୍ଦୁସାରକୁ ହେଲା। ଗ୍ରୀକ୍ ଟେକ୍ସଟରେ ମିଳୁଛି, ଟେକ୍ସଟରେ ମିଳୁଛି ଅମୃତ ଘାଟ କାହାକୁ? ବିନ୍ଦୁସାର। କିଏ ଥିଲେ? Maurya ruler, second Maurya ruler, Maurya ruler. Bimbisara କିଏ? ହିରଣ୍ୟକ ଡାଇନାଷ୍ଟିର ଫାଉଣ୍ଡର। ସମୁଦ୍ରଗୁପ୍ତ ଗୁପ୍ତ ରୁଲର, ଅଶୋକ ଇଏ ବି ମୌର୍ଯ୍ୟ। The University of Vikramshila was established by? Vikramshila ୟୁନିଭର୍ସିଟିକୁ କିଏ ସ୍ଥାପନ କରିଥିଲେ? କିଏ ସ୍ଥାପନ କରିଥିଲେ? ସିଏ ହେଉଛନ୍ତି ଧରମପାଳ ହେଲା, ପାଳ ଡାଇନାଷ୍ଟିର। Who constructed the Rajeshwara Temple of Tanjore? Tanjore Rajeshwara ଟେମ୍ପଲକୁ କିଏ ନିର୍ମାଣ କରିଥିଲେ? ରାଜେଶ୍ୱର ଟେମ୍ପଲ ଅନ୍ୟ ନାମ କ'ଣ? ବୃଦ୍ଧେଶ୍ୱର ଟେମ୍ପଲ। କିଏ ବନେଇଥିଲେ? ସିଏ ହେଉଛି ରାଜରାଜ ପ୍ରଥମ ହେଲା। ଆଉ ଗୋଟେ ହେଉଛି ବୃଦ୍ଧେଶ୍ୱର ଟେମ୍ପଲ ଦୁଇଟା, ଆଉ ଗୋଟେ ହେଉଛି କୋଉଠି ଅଛି? ଗଙ୍ଗାଇକୋଣ୍ଡ ଚୋଳପୁରମ। ଏଇଟା ବନେଇଥିଲା ରାଜେନ୍ଦ୍ର, ସରି ରାଜେନ୍ଦ୍ର, ଇଏ ନୁହଁ। ଇଏ ବନେଇଥିଲେ ହେଲା, ରାଜେନ୍ଦ୍ର ବନେଇଥିଲେ। ନେକ୍ସଟ କ୍ୱେଶ୍ଚନ ହେଉଛି, which school of art flourished in the region between the lower valley of Krishna and Godavari during the second and the third century? କୋଉ ସ୍କୁଲ? ଏ ସମୟରେ କିଏ ରୁଲ କରିଥିଲେ? ସାତବାହନ ହେଲା। ସାତବାହନ ସମୟରେ କୃଷ୍ଣା ଗୋଦାବରୀ ନଦୀ କୂଳରେ କୋଉ ସ୍କୁଲ, କୋଉ ଆର୍ଟ ସ୍କୁଲ ଗଢ଼ି ଉଠିଥିଲା? ସିଏ ହେଉଛି ଅମରାବତୀ, ଅମରାବତୀ ଆର୍ଟ ଅଫ ସ୍କୁଲ। ଇଏ ହେଉଛି ସାଉଥର ହେଲା, ସାଉଥ। ଗାନ୍ଧାର ଆର୍ଟ କୋଉଠି ଗଢ଼ି ଉଠିଥିଲା? ଗାନ୍ଧାର। ଏ ଯୋଉ ବ୍ଲାକ୍ ଷ୍ଟୋନ୍ ୟୁଜ୍ ହେଉଥିଲା। ମଥୁରା art red stone. ଏଇ ଦୁଇଟା ବେସିକାଲି କାହା ଟାଇମରେ?
Kushan. Mandasor pillar inscription of the early 6th century CE belong to? Mandasor pillar inscription ଟା କାହାର? 6th century ଯୋଉଟା ଥିଲା ସେଟା କାହାର ହେଲା? ସେ ଅଛି ୟଶୋବର୍ମା। ୟଶୋବର୍ମା କୋଉଠିକାର ରୁଲର ଥିଲେ? ମାଲୱା। ମାଲୱା ରୁଲର ଥିଲେ ଆଉ ସେ ମିହିରକୁଲକୁ ପରାଜିତ କରିଥିଲେ। ୟାଙ୍କୁ ଡିଫିଟେଡ ହେଲା, ୟାକୁ ଡିଫିଟେଡ କରିଥିଲା। କୋଉଠି ମେନସନ ହଉଛି? ମାଣ୍ଡେଶ୍ୱର ପିଲର ଇନସ୍କ୍ରିପସନରେ ମେନସନ ଅଛି। Who was the author of the book Tarikh-e Firoz Shahi? Tarikh-e Firoz Shahi କିଏ ଲେଖିଛନ୍ତି? ସେ ଅଛି ଜିଆଉଦ୍ଦିନ ବରିନ। ଜିଆଉଦ୍ଦିନ ବରିନ ଲେଖିଛନ୍ତି ତାରିଖ ଏ ଫିରୋଜ ଶାହୀ। ଆଉ କଣ ଲେଖିଛନ୍ତି? ଫତୁଆ ଏ ଜାହାଙ୍ଗୀର। ଫତୁଆ ଏ ଜାହାଙ୍ଗୀର। ଆଲବେରୁନି କିତାବ ଉଲ ହିନ୍ଦ। କିତାବ ଉଲ ହିନ୍ଦ। ଅବୁଲ ଫଜଲ ଆକବରନାମା। ଆକବରନାମା। ଇଏ ତବାକତ ଏ ନାସିର। ତବାକତ ଏ ନାସିର ମିନହାଜୁଦ୍ଦିନ ସିରାଜ ହେଲା। In which year was the Battle of Talikot fought? କୋଉ ଇୟର ବ୍ୟାଟଲ ଅଫ ତାଲିକୋଟ ଫାଇଟ୍ ହେଇଥିଲା? ଯେ ବ୍ୟାଟଲ ଅଫ ତାଲିକୋଟ ହେଇଥିଲା, ଏଟା କୋଉ ଇୟର ହେଇଥିଲା?
ବୁଝିଲ ନା?
ହୁଁ।
ଆଜି ପୁରା ଫାଷ୍ଟ ଚାଲିଛି।
1565ରେ ହେଇଥିଲା ବ୍ୟାଟଲ ଅଫ ତାଲାକୋଟ। କାହା କାହା ଭିତରେ ହେଇଥିଲା? ବିଜୟନଗର ଆଣ୍ଡ ବିଜାପୁର। ବିଜାପୁର, ଗୋଲକୁଣ୍ଡା, ଅହମ୍ମଦନଗର ଆଉ ବିଦର। ଏଇ ସମୟରେ ରୁଲର କିଏ ଥିଲେ ବିଜୟନଗର? ସଦାଶିବ ରାୟ। ସଦାଶିବ ରାୟ। The meaning of the word Mansab. Mansab ଯୋଉ ୱାର୍ଡ, ତାର ମାନେ କଣ? ଇଏ ହେଉଛି ର୍ୟାଙ୍କ ହେଲା, ର୍ୟାଙ୍କ ବା କ୍ଲାସ। ସରି, ର୍ୟାଙ୍କ ବା ପଜିସନ। ପଜିସନ ଯୋଉଟାକି ମୁଗଲ ଟାଇମରେ ଡେଭଲପ ହେଇଥିଲା, ମୁଗଲ ଟାଇମରେ ୟୁଜ ହେଇଥିଲା। Shivaji coronation took place in the year? ଶିବାଜୀ କରୋନେସନ କୋଉ ବର୍ଷ ହେଇଥିଲା? ଇଏ ହେଉଛି 17, ସରି, 1674 ହେଲା, ଜୁନ 6। ଜୁନ 6ରେ ହେଇଥିଲା। କୋଉଠି ହେଇଥିଲା? ରାୟଗଡ଼ା ଫୋର୍ଟରେ। ରାୟଗଡ଼ା ଫୋର୍ଟରେ ହେଇଥିଲା। The member of Shivaji Ashtapradhan who looked after foreign affair was? ଶିବାଜୀ ଯୋଉ ଅଷ୍ଟପ୍ରଧାନ ଥିଲେ, ତାର ଫରେନ୍ ଆଫେୟାରକୁ କିଏ ଦେଖୁଥିଲା? କୋଉ ଲୋକ? ସେ ଆଜି ସୁମନ୍ତ ହେଲା। ସୁମନ୍ତ, ୟାକୁ ଆଉ କଣ କୁହାଯାଏ? ଦବୀର। ଦବୀର ମଧ୍ୟ କୁହାଯାଏ। ପେଶୱା କଣ ଥିଲା? ପ୍ରାଇମ ମିନିଷ୍ଟର, ସଚିବ, ରୟାଲ କରେସ୍ପଣ୍ଡେଣ୍ଟ। ଇଏ ହେଉଛି chief spiritual adviser. Chief spiritual adviser.
The Vijayanagar king who conquered the Sinhala in 1442. 1442ରେ ବିଜୟନଗର କୋଉ ରାଜା ସିଂହଳକୁ କନକର କରିଥିଲେ, ଅଧିକାର କରିଥିଲେ? ସେ ହେଉଛନ୍ତି ଦେବରାୟ। ଦେବରାୟ ପ୍ରଥମ ହେଲା। Qutbuddin Aibak die when playing which game? Qutbuddin Aibak କେବେ ମୃତ୍ୟୁବରଣ କରିଥିଲେ, କୋଉ ଗେମ୍ ଖେଳି? ସେ ହେଉଛି polo. Who was the ruler of Delhi when Ahmad Shah Abdali defeated the Maratha in the Battle of Panipat? 1761. Mohammad Shah Abdali ମରାଠାକୁ ହରାଇଥିଲେ ବ୍ୟାଟଲ ଅଫ ପାନିପଥରେ। ସେ ସମୟରେ ଦିଲ୍ଲୀର ରୁଲର କିଏ ଥିଲେ? ସେ ହେଉଛି ଶାହ ଆଲାମ ଦ୍ୱିତୀୟ ହେଲା, ଶାହ ଆଲାମ ଦ୍ୱିତୀୟ। ଆଉ ମହମ୍ମଦ ଶାହ କୋଉ ଟାଇମରେ ଥିଲା? ନାଦିର ଶାହ, 1739। ନାଦିର ଶାହ ଯେତେବେଳେ ଆକ୍ରମଣ କରିଥିଲେ ମହମ୍ମଦ ଶାହ ରଙ୍ଗିଲା। ରଙ୍ଗିଲା। The only Hindu courtier of Akbar who accepted Din-e-Ilahi. କେବଳ ଖାଲି ହିନ୍ଦୁ କୋର୍ଟି କିଏ ଆଡପ୍ଟ କରିଥିଲା ଦିନ ଏ ଇଲାହି? ଦିନ ଏ ଇଲାହି ଯୋଉ ଆକବର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, କେବେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? 82। ଜଣେ ମାତ୍ର ହିନ୍ଦୁ ଆଡପ୍ଟ କରିଥିଲା, ସେ କିଏ ଥିଲା? ସେ ହେଉଛନ୍ତି ବୀରବଲ ହେଲା, ଅନ୍ୟ ନାମ ବିଶନ ଦାସ, ସରି, ମହେଶ ଦାସ, ମହେଶ ଦାସ, ମହେଶ ଦାସ। Who was called the second founder of the Maratha kingdom? କାହାକୁ ମରାଠା ମାନଙ୍କ ସେକେଣ୍ଡ ଫାଉଣ୍ଡର କୁହାଯାଏ ମରାଠା ସାମ୍ରାଜ୍ୟର? ସେ ହେଉଛନ୍ତି ବାଲାଜୀ ବିଶ୍ୱନାଥ। The Sikh military sect, the Khalsa, was introduced by? କିଏ ଶିଖ ମିଲିଟାରୀ ଡ୍ରେସ୍ ଖାଲସା ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ସେ ହେଉଛି ଗୋବିନ୍ଦ ସିଂ, ଗୁରୁ ଗୋବିନ୍ଦ ସିଂ। Next question. The market regulation system was introduced by ବା ମାର୍କେଟ ପଲିସି କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଆଲାଉଦ୍ଦିନ ଖିଲଜି। କେବେ? ଆଫ୍ଟର ଚିତର କନକର। କେବେ? 1303 ପରେ। ଆଉ ଏଇଟା ବେସିକାଲି କୋଉଠି ଲାଗୁ ହେଇଥିଲା? ଦିଲ୍ଲୀ ପାଖାପାଖି ହେଲା, ଦିଲ୍ଲୀ। ଆଉ କୋଉଥିପାଇଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଯେହେତୁ ସେ ସମୟରେ ଅନେକ କ'ଣ କରୁଥିଲେ ନା ମଙ୍ଗଳମାନେ ଆକ୍ରମଣ କରୁଥିଲେ, ସେଥିପାଇଁ ତାଙ୍କୁ ଅନେକ ମିଲିଟାରୀ ଦରକାର ପଡୁଥିଲା। ଆଉ ସେହି ମିଲିଟାରୀ ମାନେ କେମିତି କମ ବେତନରେ ନିଜର ଜୀବିକା ବଞ୍ଚିପାରିବେ, ସେଥିପାଇଁ ମାର୍କେଟକୁ ସେ କଣ୍ଟ୍ରୋଲ କରିଥିଲେ। What was the name of the hall of worship constructed by Babur? ଯୋଉଟାକି ୱର୍ସିପ ପାଇଁ ବନେଇଥିଲେ, ତାର ନାମ କ'ଣ ଥିଲା? ସିଏ ହେଉଛି ଇବାଦତ ଖାନା ହେଲା। During whose rules was the Zabti system of revenue settlement introduced? କାହା ସମୟରେ ଜପ୍ତି ସିଷ୍ଟମ ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା? ସେ ହେଉଛି ଆକବର ଇଣ୍ଟ୍ରୋଡ୍ୟୁସ୍ କରିଥିଲେ। କେବେ? 1580। ଏହାକୁ ଆଉ କ'ଣ କୁହାଯାଏ ଜପ୍ତି ସିଷ୍ଟମକୁ? ଦଶାଲା ସିଷ୍ଟମ। ଦଶାଲା ସିଷ୍ଟମ କୁହାଯାଏ। କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ଟୋଡରମଲ ହେଲା, ଟୋଡରମଲ। Who among the following visit Jahangir court? ୟାଙ୍କ ଭିତରୁ କିଏ ଜାହାଙ୍ଗୀର କୋର୍ଟକୁ ଆସିଥିଲେ? ସେ ହେଉଛି ଥମାସ ରୟ। କେବେ ଆସିଥିଲେ? 1615 ହେଲା। ଆଉ ଜଣେ କିଏ ଆସିଥିଲେ?
1608ରେ ଆସିଥିଲା ହକିନ୍ସ। ୟାଙ୍କୁ କ'ଣ ଟାଇଟଲ ଦିଆଯାଇଥିଲା? ଇଂଲିଶ ଖାଁ। ଆଉ ଯୋଉ ଆସିଥିଲା ହେଉଛି ଥୋମାସ ରୟ, ଇଏ ପରମିସନ ପାଇଥିଲେ ହେଲା। ୟାଙ୍କୁ ଜାହାଙ୍ଗୀର ପରମିସନ ଦେଇଥିଲେ କୋଉଥିପାଇଁ? ଫ୍ୟାକ୍ଟ୍ରି ପାଇଁ। ଫ୍ୟାକ୍ଟ୍ରି ପାଇଁ ପରମିସନ ଦେଇଥିଲେ। What is Dastak? Dastak କ'ଣ ଥିଲା? ଇଏ ହେଉଛି ଗୋଟେ permission to trade without tax. Permission letter ଥିଲା ଟ୍ରେଡ୍ କରିବା ପାଇଁ ହେଲା। Razia Sultan, the first woman to sit on the throne of Delhi, was the daughter of କୋଉ ସୁଲତାନଙ୍କ ଡଟର ଥିଲେ ସେ? ଏ ହେଉଛି ଇଲତୁତମିଶ। ଏ ହେଉଛି ଫାଷ୍ଟ ଓମେନ୍ କାହାର? ଦିଲ୍ଲୀ ସୁଲତାନ। ଦିଲ୍ଲୀ ସୁଲତାନର ଫାଷ୍ଟ ଓମେନ୍ କିଏ ଥିଲେ? ରାଜିଆ ସୁଲତାନ। ଇଏ ଥିଲା CPET 2022ର ଟପ୍ 40 କ୍ୱେଶ୍ଚନ୍। ନେକ୍ସଟ ପାର୍ଟରେ ଆମେ ଦେଖିବା 41 to 70 next part. ସେ ପର୍ଯ୍ୟନ୍ତ ୱେଟ୍ କର, ଆଗାମୀ ଭିଡ଼ିଓରେ ଆସିଯିବ ହେଲା।